ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣମାନଙ୍କର ଆଲୋଚନା କରାଯିବ ଜୁନ୍ ମାସ 2026 ଆପଣଙ୍କ ପାଇଁ କିପରି କଟିବ, ଯାହାକି ଆପଣଙ୍କ ଜୀବନରେ 7ଟି ବଡ଼ ଘଟଣା ଅଚାନକ ଘଟିବା ପାଇଁ ଯାଉଛି। ଆପଣଙ୍କର ଧନର ଆଗମନ ଆପଣଙ୍କ ଦ୍ୱାର ପାଖରେ ପହଞ୍ଚିବା ପାଇଁ ଯାଉଛି। ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ସାବଧାନ, ସମସ୍ତେ ଆପଣଙ୍କୁ ନିଜର ଲାଗିପାରନ୍ତି, କିନ୍ତୁ ନିଜର ଲାଗୁଥିବା ଲୋକ କେବେ ବି ନିଜର ହୋଇନଥାଏ। ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ତ ଗ୍ରହମାନଙ୍କ ବିଶ୍ଳେଷଣରେ ଆପଣଙ୍କୁ ଜଣାଯିବ, ଯାହାକି 5ଟି ଗ୍ରହ ଆପଣଙ୍କର ଏଇ ଜୁନ୍ ମାସରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଜୀବନରେ ବହୁତ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ, ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ ବିଷୟରେ, ଭାଗ୍ୟ, କ୍ୟାରିୟର ସବୁ ବିଷୟରେ ଆଲୋଚନା କରାଯିବ ଏବଂ ସାବଧାନ ମଧ୍ୟ କ'ଣ ରଖିବାର ଅଛି ସେସବୁ କୁହାଯିବ। ଶେଷରେ ପ୍ରତିକାର ମଧ୍ୟ କୁହାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଅଣଦେଖା ଯଦି କରିବେ, ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତେବେ ନିଶ୍ଚିତ ଆପଣ ବଡ଼ ଗ୍ରହଙ୍କର ବଡ଼ ପ୍ରଭାବରୁ ଆପଣ ବଞ୍ଚିପାରିବେ ନାହିଁ। ତେଣୁ କ'ଣ ସାବଧାନ ରହିବାର ଅଛି, କେଉଁ ପ୍ରତିକାର କରିବାର ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯାଉଛି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ତେଣୁ ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କୁ କେତେବେଳେ କେଉଁ ସମୟରେ ସାବଧାନ ରହିବାର ଅଛି, କେଉଁ ସମୟରେ ଯେଉଁ ମୌକା ଆସିବ, ମୌକାକୁ ଆପଣ ହାତଛଡ଼ା କରିବେ ନାହିଁ। ତ ସବୁକିଛି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେଣୁ ଗୋଟେ ଗୋଟେ କରି ଆପଣଙ୍କୁ ସବୁ କଥା କୁହାଯିବ, ଜୁନ୍ ମାସରେ କ'ଣ ଘଟିବ ଆପଣଙ୍କ ସହିତ। ତେଣୁ ଏଇ ଜୁନ୍ ମାସଟି ଆପଣଙ୍କ ପାଇଁ ଖୁସିରେ ନିଶ୍ଚିତ ଭରିଯିବ। ଆଜିର ଭିଡ଼ିଓକୁ ଯଦି ଆପଣ ଅଣଦେଖା କରୁଛନ୍ତି, ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତେବେ ନିଶ୍ଚିତ ଆପଣ ପସ୍ତେଇବେ। ଆସୁଥିବା ଲକ୍ଷ୍ମୀଙ୍କୁ ଆପଣ ଦୂର କରିଦେବେ। ତେଣୁ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଆପଣ ଭିଡ଼ିଓରେ ଦେଖିପାରିଲେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ଗ୍ରହମାନଙ୍କ ବିଷୟରେ ଆଲୋଚନା କଲେ ଗୁରୁ ବୃହସ୍ପତି, ଯାହାକି ଦେବତାଙ୍କର ଗୁରୁ, ଗୁରୁ ବୃହସ୍ପତି 12 ବର୍ଷ ପରେ ତାଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। 2 ଜୁନକୁ କର୍କଟ ରାଶିରେ ପ୍ରବେଶ କରୁଛନ୍ତି। ତେଣୁ ଆପଣଙ୍କର ଜୀବନର ଦିଶା ନିଶ୍ଚିତ ବଦଳିବା ପାଇଁ ଯାଉଛି। ତ ଗୁରୁ ବୃହସ୍ପତି ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଶୁଭ ଫଳ ନା ଅଶୁଭ ଫଳ, ତାହା ତ ଆଗକୁ ଆଲୋଚନା କରାଯିବ। ତ ଦେଖନ୍ତୁ, ଶୁକ୍ର ମଧ୍ୟ ଆପଣଙ୍କର 8 ଜୁନକୁ ରାଶି ପରିବର୍ତ୍ତନ କରି କର୍କଟ ରାଶିକୁ ପ୍ରବେଶ କରିବେ। ତାପରେ ଆପଣଙ୍କର ଗ୍ରହମାନଙ୍କର ରାଜା ସୂର୍ଯ୍ୟ, ତ ଉର୍ଜାର କେନ୍ଦ୍ର ସୂର୍ଯ୍ୟ ରାଶି ପରିବର୍ତ୍ତନ 15 ଜୁନକୁ କରିବେ, ଯାହାକି ମିଥୁନ ରାଶିରେ ପ୍ରବେଶ କରିବେ। ତାପରେ 21 ଜୁନକୁ ଆପଣଙ୍କ ଗ୍ରହମାନଙ୍କର ସେନାପତି ମଙ୍ଗଳ ବୃଷ ରାଶିରେ ପ୍ରବେଶ କରିବେ। ତାପରେ 22 ଜୁନକୁ ବୁଧ ମଧ୍ୟ କର୍କଟ ରାଶିରେ ପ୍ରବେଶ କରିବେ। ତାମାନେ ପୁରା ଜୁନ୍ ମାସ ଆପଣଙ୍କର ଗ୍ରହମାନେ ଅଲଗା ଅଲଗା ଭାବରେ ରାଶି ପରିବର୍ତ୍ତନ କରିବେ। ତ ଭଲ ଫଳ ଏବଂ ଅଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ କରିବା ପାଇଁ ଲାଗିବେ। ତ ମୋଟାମୋଟି କଥା କହିବାକୁ ଗଲେ ଆପଣଙ୍କର ଆରମ୍ଭରୁ ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ 2 ଜୁନକୁ, 8 ଜୁନକୁ ଯେହେତୁ ଶୁକ୍ର ରାଶି ପରିବର୍ତ୍ତନ କରିବେ, ତାପରେ ବୁଧ ମଧ୍ୟ 21 ଜୁନକୁ ରାଶି ପରିବର୍ତ୍ତନ କରିବେ। ପୁରା ଗ୍ରହମାନେ ଯେହେତୁ ରାଶି ପରିବର୍ତ୍ତନ କରୁଛନ୍ତି, କର୍କଟ ରାଶିରେ ପ୍ରବେଶ କରୁଛନ୍ତି ତିନୋଟି ଯାକ ଗ୍ରହ, ତ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ। ତ ପୁରା ମାସଟି ଆପଣଙ୍କୁ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିବ। ତିନୋଟି ଯାକ ଗ୍ରହ ଏକା ସାଙ୍ଗରେ ରହୁଛନ୍ତି। ତ ଷଷ୍ଠ ଗୃହ ହେଉଛି ଆପଣଙ୍କର ରୋଗର, ଋଣର, ଶତ୍ରୁର ଗୃହ ବୋଲି ମାନାଯାଏ। ତ ପ୍ରଥମେ ଯେହେତୁ 12 ବର୍ଷ ପରେ ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନକୁ କର୍କଟ ରାଶିର ଗୃହକୁ ପ୍ରବେଶ କରୁଛନ୍ତି, ତ ନିଶ୍ଚିତ ଏଇଠି ଦେଖାଦେଉଛି ଶତ୍ରୁଙ୍କ ଉପରେ ଆପଣ ହେଭି ହେଇଯିବେ। ଶତ୍ରୁଙ୍କର ଗୋଟେ କାଳ ଆପଣ ସୃଷ୍ଟି କରିବେ, ଯାହାକି ତିନୋଟି ଯାକ ଗ୍ରହ ଯେହେତୁ ଫାଷ୍ଟରୁ ଆରମ୍ଭ କରି ଗୁରୁ ବୃହସ୍ପତି ରହୁଛନ୍ତି, ଶେଷରେ ଆପଣଙ୍କର ବୁଧ ମଧ୍ୟ ପ୍ରବେଶ କରୁଛନ୍ତି। ଆପଣଙ୍କ ପଛପଟେ ଯିଏ ଯେତେ ବି ଗପିଲେ କିମ୍ବା ଆପଣଙ୍କୁ ଜେଲସି ଫିଲ୍ କଲେ, ଆପଣଙ୍କ ସହିତ ଷଡ଼ଯନ୍ତ୍ର କଲେ ମଧ୍ୟ ସେ କିଛି ବି ଆପଣଙ୍କର ବିଗାଡ଼ି ପାରିବ ନାହିଁ। ଆପଣ ତାଙ୍କ ଉପରେ ହେଭି ହେଇଯିବେ। ଆପଣ ଜାଣିପାରିବେ ଆପଣଙ୍କର ଗୁପ୍ତ ଶତ୍ରୁ କିଏ। ତେଣୁ ଆପଣ ତାଙ୍କଠାରୁ ଦୂରେଇ ରହିବେ ଏବଂ ତାଙ୍କୁ ନିଶ୍ଚିତ କିଛି ନା କିଛି ଏମିତି କିଛି କରିବେ ଯାହାକି ସେ ସବକ ଶିଖିବେ ମଧ୍ୟ। ତେଣୁ ଗୁରୁ ବୃହସ୍ପତି ଆପଣଙ୍କ ସହିତ ଅଛନ୍ତି, ଶତ୍ରୁଙ୍କର ବିନାଶ ନିଶ୍ଚିତ ହେବ।
ତେଣୁ ଆପଣଙ୍କ ବିରୁଦ୍ଧରେ ଯିଏ ଶତ୍ରୁତା କରୁଛନ୍ତି, ଗୁପ୍ତ ଶତ୍ରୁ ହୁଅନ୍ତୁ ନାହିଁ କାହିଁକି, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କୁ ଆପଣ ନିଶ୍ଚିତ ସବକ ଶିଖାଇବେ। ସେ ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ, ଆପଣଙ୍କର ଗୋଟିଏ ଚୁଟି ମଧ୍ୟ ବଙ୍କା କରିପାରିବେ ନାହିଁ। ତେଣୁ ଆପଣ ଧୈର୍ଯ୍ୟର ସହିତ ରୁହନ୍ତୁ, ଆପଣଙ୍କର ଗୁପ୍ତ ଶତ୍ରୁ ସାମ୍ନାକୁ ଆସିବେ। ବଡ଼ ଅଦ୍ଭୁତ ଘଟଣା ଆପଣଙ୍କ ସହିତ ବର୍ତ୍ତମାନ ଘଟିବା ପାଇଁ ଯାଉଛି, ଯାହାକି ଶତ୍ରୁଙ୍କର ବିନାଶ ଘଟିବା ପାଇଁ ଯାଉଛି। ତା ସହିତ ଷଷ୍ଠ ଗୃହ ଯେହେତୁ ଆପଣଙ୍କର ରୋଗର, ଶତ୍ରୁଙ୍କ ଏବଂ କରଜର ଗୃହ ବୋଲି ମାନାଯାଏ, ତେଣୁ ଏଇଠି କରଜ ଯଦି ଆପଣ ନେଇଛନ୍ତି, ଲୋନ୍ ନେଇଛନ୍ତି, ତେବେ ଆପଣ ଧୈର୍ଯ୍ୟ ରଖନ୍ତୁ। ଧୀରେ ଧୀରେ କରିକି ଏଇ ଜୁନ୍ ମାସରେ ଆପଣ ନିଶ୍ଚିତ ଏଇ କରଜକୁ ସୁଧାର ଆଣିବେ। ଆପଣ ଧୀରେ ଧୀରେ କରଜକୁ ସୁଝିବେ ମଧ୍ୟ। ତ ଆପଣଙ୍କ ପାଖରେ ଧନ ଆସିବ, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଦେଉଛନ୍ତି। ତେଣୁ କରଜ ଆପଣଙ୍କର ସୁଝିବେ, ଆପଣ ଲୋନ୍ ମଧ୍ୟ ନେଇଥିଲେ ସେସବୁ ସୁଝିବେ। ଧୀରେ ଧୀରେ କରିକି ଆପଣଙ୍କ ମୁଣ୍ଡରୁ ବୋଝ ମଧ୍ୟ ହଟିବ। ତା ସହିତ ଆପଣ ଯଦି କୌଣସି ବିବାଦରେ ପଡ଼ିଥିଲେ, କୋର୍ଟ କଚେରୀ ମାମଲାରେ ଫସିକି ରହିଥିଲେ, ଆପଣଙ୍କୁ କେହି ଫସେଇ ଦେଇଥିଲେ, ଆପଣ ନିଶ୍ଚିତ ଆପଣଙ୍କର ମାମଲା ରୁଜୁ ହେଇଯାଇଥିଲା, ଆପଣ ବାହାରିକି ଆସିପାରୁନଥିଲେ, ତ ସେ ବିବାଦରୁ ଆପଣ ନିଶ୍ଚିତ ବାହାରି ପାରିବେ। ଗୁରୁ ବୃହସ୍ପତି ଆପଣଙ୍କୁ ଖୁସି ପ୍ରଦାନ କରୁଛନ୍ତି। ନିଶ୍ଚିତ ଦେଖିବେ, ଆପଣଙ୍କୁ ସେ ପରିସ୍ଥିତିରୁ ବାହାର କରିବେ। 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତି ଆସିଛନ୍ତି ଜୁନ୍ ମାସରେ ଆପଣଙ୍କର ଦ୍ୱିତୀୟ 2 ଜୁନ୍କୁ ଯେହେତୁ ଷଷ୍ଠ ଗୃହରେ ପ୍ରବେଶ କରୁଛନ୍ତି, ତେଣୁ ଆପଣଙ୍କର ସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ। ଆପଣଙ୍କର ଖୁସିର ମେଳା ଲାଗିବ, ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ, ତ ବଡ଼ ବଡ଼ ଘଟଣା ଆପଣଙ୍କ ସହିତ ଘଟିବ ମଧ୍ୟ। ତେଣୁ ଆପଣ ବିଜୟ ପ୍ରାପ୍ତି କରିବେ, ଜିତ୍ ଆପଣଙ୍କ ହାତରେ ରହିବ। ତେଣୁ ଯାହା ଏବେ ବର୍ତ୍ତମାନ ହେବାକୁ ଯାଉଛି, ଦୀର୍ଘ 12 ବର୍ଷର ସଫଳତା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି, 12 ବର୍ଷର ତପସ୍ୟା ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ଗୁରୁ ବୃହସ୍ପତି ଯେହେତୁ କର୍କଟ ରାଶିରେ ପ୍ରବେଶ କରୁଛନ୍ତି, ତା ସହିତ ଆପଣଙ୍କର ଯାହା ଅଟକି ରହିଥିଲା କାମ, ଆପଣ କରିପାରୁନଥିଲେ, ଦୀର୍ଘ 12 ବର୍ଷ ହେଲାଣି ଆପଣ ଭୋଗି ଚାଲିଥିଲେ କିମ୍ବା ଆପଣ କିଛି ବର୍ଷ ହେଲାଣି ଆପଣ ଭୋଗୁଛନ୍ତି, ତ ନିଶ୍ଚିତ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ଆପଣ ଏବେ ଅଟକି ଯାଇଥିବା କାମକୁ ପୁରା ମଧ୍ୟ କରିବେ। କିନ୍ତୁ ଆପଣଙ୍କୁ ସାବଧାନ ରହିବାର ଅଛି। ପ୍ରଥମରୁ ଆପଣଙ୍କୁ ନିଶ୍ଚିତ କହୁଛି, ଆପଣଙ୍କର ଗୋଟିଏ ଭୁଲ ନିଶ୍ଚିତ ଆପଣଙ୍କୁ ତଳିତଳାନ୍ତ କରେଇ ଦିଏ। ତେଣୁ ଆପଣ ସେଇ ଭୁଲକୁ ଏବେ ବର୍ତ୍ତମାନ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଖୁସି ଖବର, ଦ୍ୱିତୀୟ ଅଦ୍ଭୁତ ଘଟଣା ଆପଣ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓରେ ପହଞ୍ଚି ସାରିଲେଣି, ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯିଏ ଭକ୍ତିର ଶ୍ରଦ୍ଧାର ମନରେ ଆପଣଙ୍କର ରାଶିର ସ୍ୱାମୀ ଜୟ ଶନିଦେବ ଅବଶ୍ୟ ଲେଖିବ, ତ ସେମାନଙ୍କୁ ନିଶ୍ଚିତ ଶନିଙ୍କର ଶୁଭ ଦୃଷ୍ଟି ପଡ଼ିବ, ଶନିଙ୍କ ଆଶୀର୍ବାଦ ମଧ୍ୟ ପ୍ରଦାନ ହେବ। ଦେଖନ୍ତୁ, ଦ୍ୱିତୀୟ ଅଦ୍ଭୁତ ଘଟଣା, ଖୁସି ଖବର, ଯାହାକି ସୂର୍ଯ୍ୟ ଆପଣଙ୍କର 15 ଜୁନକୁ ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ମିଥୁନ ରାଶିରେ ପ୍ରବେଶ କରିବେ। ତ ବର୍ତ୍ତମାନ ଯେହେତୁ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ବର୍ତ୍ତମାନ ଚତୁର୍ଥରେ ଅଛନ୍ତି, ପଞ୍ଚମ ଗୃହକୁ ପ୍ରବେଶ କରିବେ, ତ ସେତେବେଳେ ଦେଖିବେ ଆପଣଙ୍କର ବଡ଼ କାର୍ଯ୍ୟ ମଧ୍ୟ ବହୁତ ସହଜରେ ହେଇଯିବ, ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। ତା ସହିତ ଆପଣଙ୍କର ନିଜର ଡିସିସନ୍ ଆପଣ ନିଜେ ଠିକ୍ ଭାବରେ ନେଇପାରିବେ। ତ ଯେଉଁମାନେ ଆପଣଙ୍କୁ ଦେଖିକି ମଜାକ ଉଡ଼ାଉଥିଲେ, ଆପଣଙ୍କୁ କହୁଥିଲେ କି ନିଜର ଡିସିସନ୍ ନିଜେ ନେଇପାରୁନୁ, ନିଜର କିଛି କାମ ନିଜେ କରିପାରୁନୁ, ଏମିତି କିଛି ଆପଣଙ୍କୁ ତାତ୍ସଲ୍ୟ କରୁଥିଲେ, ତ ସେଇମାନଙ୍କ ମୁହଁରେ ମୁହଁ ତୋଡ଼ ଜବାବ ଆପଣ ଏବେ ବର୍ତ୍ତମାନ ଦେବା ପାଇଁ ଯାଉଛନ୍ତି। କାହିଁକିନା ଗ୍ରହମାନଙ୍କର ରାଜା ଯେହେତୁ ସୂର୍ଯ୍ୟଦେବ ରାଶି ପରିବର୍ତ୍ତନ କରି ଆପଣଙ୍କ ପଞ୍ଚମ ସ୍ଥାନକୁ ଆସୁଛନ୍ତି, ତ ନିଶ୍ଚିତ ଆପଣ ସବୁକିଛି ସମାଧାନ ନିଜେ ହିଁ କରିବେ। ଆପଣଙ୍କର ଯାହା ଡିସିସନ୍ ନେବାର ଅଛି, ଯାହା ନିର୍ଣ୍ଣୟ କରିବାର ଅଛି, ତ ସବୁ କିଛି ଆପଣ ଠିକ୍ ଭାବରେ ନେଇପାରିବେ, ଯାହାକି ଅନ୍ୟମାନେ ଆପଣଙ୍କର ଡିସିସନ୍ରେ ହାର ମାନିଯିବେ ମଧ୍ୟ। ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି, କାହିଁକିନା ଆପଣଙ୍କର ଉଚ୍ଚସ୍ଥ ସୂର୍ଯ୍ୟ ଗ୍ରହମାନଙ୍କର ରାଜା ତ ଆପଣଙ୍କୁ ବୃଦ୍ଧି ବହୁତ ଭଲ ଭାବରେ ପ୍ରଦାନ କରୁଛନ୍ତି। ବୁଦ୍ଧି ସହିତ ଆପଣଙ୍କ ମେଣ୍ଟାଲିଟି ଷ୍ଟ୍ରଙ୍ଗ ବନାଉଛନ୍ତି, ଆତ୍ମବିଶ୍ୱାସ ବଢ଼ାଉଛନ୍ତି। ତେଣୁ ନିଶ୍ଚିତ ଆପଣ ସବୁ କାମରେ ସଫଳତା ପ୍ରାପ୍ତ କରାଇବେ। ତ ପଞ୍ଚମ ଗୃହ ଯେହେତୁ ସନ୍ତାନଙ୍କର ଗୃହ ବୋଲି ମାନାଯାଏ, ତେଣୁ ସନ୍ତାନ ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଖୁସି ଖବର ମିଳିବା ପାଇଁ ଯାଉଛି। ସନ୍ତାନଙ୍କର ଯେଉଁମାନେ କିଛି କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ସେ ମଧ୍ୟ ଆପଣଙ୍କୁ କରିକି ଦେଖାଇବେ ଯାହା ଆପଣ ଚାହୁଁଥିଲେ, ଆପଣଙ୍କୁ ଗର୍ବିତ ଅନୁଭବ ମଧ୍ୟ କରାଇବେ। ତ ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ଗୁରୁ ବୃହସ୍ପତି ଯେହେତୁ ରାଶି ପରିବର୍ତ୍ତନ କରୁଛନ୍ତି, ତେଣୁ ସନ୍ତାନ ପକ୍ଷ ମଧ୍ୟ ଆକ୍ଟିଭ ହେଇଯାଉଛି। ତେଣୁ ଆପଣଙ୍କର କନସିଭ୍ ହେଉନଥିଲା, ତ ବର୍ତ୍ତମାନ କନସିଭ୍ ମଧ୍ୟ ହେବ।
ତ ଗୁରୁ ବୃହସ୍ପତି ବର୍ତ୍ତମାନ 15 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ଶତ୍ରୁରେ ବିନାଶ କରିବେ ଏବଂ ସମ୍ଭାଳି ନେବେ ସବୁକିଛି। ତାପରେ ଶୁକ୍ର ମଧ୍ୟ ରାଶି ପରିବର୍ତ୍ତନ କରି ସମ୍ଭାଳିବେ। ତା ସହିତ ସୂର୍ଯ୍ୟ ମଧ୍ୟ ଯେହେତୁ 15 ଜୁନ୍ ପରେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବେ, ଆପଣଙ୍କର ସବୁ ଡିସିସନ୍ ଠିକ୍ ଭାବରେ ନେବେ। ତ ଏବେ କଥା ଉଠିଛି ଯାହାକି 21 ଜୁନ୍ ପରେ। ତ 21 ଜୁନ୍ ପରେ ଆପଣଙ୍କର, ତ 21 ଜୁନ୍କୁ ଯେତେବେଳେ ମଙ୍ଗଳ ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ବୃଷ ରାଶିରେ ପ୍ରବେଶ କରିବେ। ତ ଏବେ ବର୍ତ୍ତମାନ ମେଷ ରାଶିରେ ଅଛନ୍ତି, ମାନେ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତାପରେ ଯେତେବେଳେ ଚତୁର୍ଥ ଗୃହକୁ ପ୍ରବେଶ କରିବେ, ତ ଚତୁର୍ଥ ଗୃହ ହେଉଛି ସୁଖ ସୁବିଧା, ଆପଣଙ୍କ ଖୁସିର ଗୃହ ବୋଲି ମାନାଯାଏ, ମାଆଙ୍କର ଗୃହ ବୋଲି ମାନାଯାଏ। ତ ଏଇଠି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆପଣ ଯଦି ପୂର୍ବରୁ ଯାନବାହନ କ୍ରୟ କରିବା ପାଇଁ ଚାହୁଁଥିଲେ, ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଥିଲେ, କୌଣସି ଡିଲ୍ କରିବା ପାଇଁ ଚାହୁଁଥିଲେ, କୌଣସି ଘର ତିଆରି ଜିନିଷ କିଣିବା ପାଇଁ ଚାହୁଁଥିଲେ କିମ୍ବା ରେନୋଭେଟ୍ କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଏଇଠି ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖେ ଯେ ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖିସାରିଲେଣି, ତେବେ ବ୍ରହ୍ମାଣ୍ଡର ଗୋଟେ ସଂକେତ ଭାବି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କୁ ନିଶ୍ଚିତ ଶେଷରେ ପ୍ରତିକାର କୁହାଯିବ। ଆପଣଙ୍କର ଗ୍ରହ ଯଦି ଖରାପ ଫଳ ପ୍ରଦାନ କରୁଛନ୍ତି, ତାଙ୍କୁ କିଛି ସମାଧାନ ମଧ୍ୟ କରିପାରିବେ, ସାବଧାନ ଆପଣ ରହିପାରିବେ। ଦେଖନ୍ତୁ, ମଙ୍ଗଳ ଯେହେତୁ ଆପଣଙ୍କର ସୁଖ ସୁବିଧା ପ୍ରଦାନ କରୁଛନ୍ତି, 21 ଜୁନ୍ ପରଠାରୁ ଆପଣଙ୍କର ସବୁ କଥା ବୁଝୁଛନ୍ତି। ତ ଘରେ ଆପଣଙ୍କର କୌଣସି ଜିନିଷ ଭାଙ୍ଗି ଯାଇଥିଲା କିମ୍ବା ଜମି କିଣିବା ପାଇଁ ଆପଣ ଚାହୁଁଥିଲେ, ବର୍ତ୍ତମାନ ଆପଣଙ୍କର ଏମିତି କିଛି ସମୟ ରହିବ, ମଙ୍ଗଳ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଜମିବାଡ଼ି ମଧ୍ୟ କ୍ରୟ କରାଇବେ, ଖୁସି ମଧ୍ୟ ଅନୁଭବ କରିବେ। ପରିବାରରେ ଯଦି ଅଶାନ୍ତି ସୃଷ୍ଟି ହେଉଥିଲା, ବର୍ତ୍ତମାନ ଆପଣଙ୍କ ପରିବାରରେ ଖୁସି ଆସିବ। ଆପଣଙ୍କର ମାହୋଲ ଓ ପରିବେଶ ମାହୋଲଟା ବହୁତ ଭଲ ହେଇଯିବ। ତେଣୁ ଖୁସି ଆପଣଙ୍କ ପାଖକୁ ନିଶ୍ଚିତ ଆସିବ। ଆପଣ ବହୁତ ଦିନ ହେଲାଣି ଆପଣଙ୍କ ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ଆପଣଙ୍କର ପୁରା ହେବ। ଆପଣଙ୍କର ଯଦି ଇଚ୍ଛା ରହିଥିଲା, ସ୍ୱପ୍ନ ରହିଥିଲା ପୂର୍ବରୁ କିଛି କରିବା ପାଇଁ, ଘର ନିଜର ତିଆରି କରିବା ପାଇଁ, ଶୁଭ ଦେବା ପାଇଁ, ତ ନିଶ୍ଚିତ ଆପଣ ଏଇ ସମୟଟି କରିବେ। ଏଇ ସମୟଟି ଆପଣଙ୍କୁ ହାତଛଡ଼ା କରିବାର ନାହିଁ। ଆପଣ ଯାହା କିଛି କିଣିବା ପାଇଁ ଚାହୁଁଥିଲେ ଯାନବାହନ, ତ ନିଶ୍ଚିତ ଏଇ ସମୟରେ କିଣନ୍ତୁ, ଆପଣଙ୍କର ଘର ରେନୋଭେଟ୍ ହେବ। ତ 21 ଜୁନ୍ରୁ 30 ଜୁନ୍ ଭିତରେ ଆପଣଙ୍କୁ ନିଶ୍ଚିତ ଖୁସି ଅନୁଭବ ହେବ। ଯେହେତୁ ଚତୁର୍ଥ ଗୃହ ହେଉଛି ଖୁସିର ଗୃହ, ତେଣୁ ଆପଣଙ୍କୁ ବହୁତ କିଛି ଖୁସି ପ୍ରଦାନ ହେବ। ତେଣୁ ଖୁସିକୁ ହାତଛଡ଼ା କରନ୍ତୁ ନାହିଁ। ଘର ଦୁଆରରେ ଆପଣଙ୍କର ଖୁସି ପହଞ୍ଚୁଛି, ତେଣୁ ଆସୁଥିବା ଖୁସିକୁ ଆପଣ ଫେରାଇ ଦିଅନ୍ତୁ ନାହିଁ। ତେଣୁ ଆପଣଙ୍କ ଜୀବନରେ ଯେଉଁ ଖୁସି ଆସୁଛି, ଆପଣ ସେଇ ଖୁସିର ମାଇନେ ରଖନ୍ତୁ। ଆପଣଙ୍କ ପରିବାରରେ ସବୁବେଳେ ଶାନ୍ତି ବଜାଇ ରଖନ୍ତୁ, ଦେଖିବେ ବହୁତ ଭଲ ହେବ। ଦେଖନ୍ତୁ, ତା ସହିତ ଗ୍ରହମାନଙ୍କର ଯେହେତୁ ସେନାପତି ଆପଣଙ୍କର ରାଶି ପରିବର୍ତ୍ତନ କରିଛନ୍ତି ମଙ୍ଗଳ, ତେଣୁ ଆପଣଙ୍କୁ ସେ ଉଚ୍ଚସ୍ଥ ହୋଇକି ଅଛନ୍ତି, ତେଣୁ ଆପଣଙ୍କର ସବୁ କାମରେ ସଫଳତା ତ ପ୍ରାପ୍ତ କରିବେ। କିନ୍ତୁ ଏଇଠି ଦେଖାଦେଉଛି ଗ୍ରହମାନେ ମଧ୍ୟ ତିନୋଟି ସାବଧାନ ଆପଣଙ୍କୁ ଦେଉଛନ୍ତି, ତିନୋଟି ସତର୍କ ଆପଣଙ୍କୁ ଦେଉଛନ୍ତି। ଯଦି ସତର୍କ ଆପଣ ବର୍ତ୍ତମାନ କରିନେବେ, ତେବେ ପୁରା ମାସଟି ଆପଣଙ୍କୁ ଖୁସି ଆହୁରି ଦ୍ୱିଗୁଣିତ ହେଇଯିବ। ଆପଣଙ୍କର କୌଣସି ଅସୁବିଧା ରହିବ ନାହିଁ। ଅସୁବିଧାକୁ ଆପଣ ସମ୍ମୁଖୀନ କରିବା ପୂର୍ବରୁ ହିଁ ସାରିଦେବେ। ତେଣୁ ତିନୋଟି ସାବଧାନ ଆପଣଙ୍କର କ'ଣ ରହିଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କୁ କହିଥିଲି ଷଷ୍ଠ ଗୃହରେ ଯେହେତୁ ଗୁରୁ ବୃହସ୍ପତି 2 ଜୁନକୁ ରାଶି ପରିବର୍ତ୍ତନ କରି ପ୍ରବେଶ କରୁଛନ୍ତି, ତାପରେ ଶୁକ୍ର ମଧ୍ୟ ପ୍ରବେଶ କରୁଛନ୍ତି, ବୁଧ ମଧ୍ୟ ପ୍ରବେଶ କରୁଛନ୍ତି। ତିନୋଟି ଯାକ ଗ୍ରହ ଏକା ସାଙ୍ଗରେ ଯେହେତୁ ଥରି ଥରିକି କରି ରାଶି ପରିବର୍ତ୍ତନ କରି ଗୋଟିଏ ସ୍ଥାନରେ ଏକାଠି ହେଉଛନ୍ତି, ତ ନିଶ୍ଚିତ ଆପଣଙ୍କୁ ବଡ଼ ସାବଧାନ ରଖିବାର ଅଛି। ତ ଏଇଠି ବଡ଼ ସାବଧାନ ଆପଣଙ୍କର ରହିଛି, ଯାହାକି ଏମାନେ ତିନି ଜଣ ତ ଆପଣଙ୍କୁ ଖୁସି ପ୍ରଦାନ କରୁଛନ୍ତି, ଶତ୍ରୁତା ଯିଏ ଶତ୍ରୁ ଆପଣଙ୍କର, ତାଙ୍କର ଅସଲ ମୁଖା ତ ବାହାର କରିଦେବେ, ଆପଣଙ୍କୁ ତ ଆତ୍ମବିଶ୍ୱାସ ବଢ଼େଇବେ, ଆପଣଙ୍କର ସବୁକିଛି ଖୁସି ପ୍ରଦାନ କରିବେ। କିନ୍ତୁ ଏଇଠି ଦେଖାଦେଉଛି ଆପଣଙ୍କର ଯିଏ ନିଜ ଲୋକ ସମ୍ପର୍କୀୟ ଅଛନ୍ତି, ତ କାହାକୁ ବି ଆପଣ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ଯଦି ଏଇଠି ଆପଣ ବିଶ୍ୱାସ କରୁଛନ୍ତି, ସେ ଆପଣଙ୍କ ପଛପଟେ ଛୁରୀ ମାରିବା ପାଇଁ ଲାଗିବେ। ଆପଣଙ୍କର ସେ ନିଜେ ଶତ୍ରୁ ବନିଯିବେ, ଧୋକା ଆପଣଙ୍କୁ ପ୍ରଦାନ କରିବେ। ଆପଣ ତ ଜାଣିପାରିବେ, କିନ୍ତୁ ଆଗରୁ ସତର୍କ କରି ରଖେ, ଆପଣ କାହା ଉପରେ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ଯାହା କିଛି କରିବାର ଅଛି, ଆପଣଙ୍କ ନିଜର ମନରେ ଯାହା ଆଇଡ଼ିଆ ଆସୁଛି, ଆପଣ କାହାକୁ କୁହନ୍ତୁ ନାହିଁ। ଆପଣଙ୍କ କାମ, ଆପଣଙ୍କର ଶିଖିଯିବା କାମକୁ, ଆପଣ ଯଦି କିଛି କାମ ଶିଖିଛନ୍ତି, ସେଇଟା ଅନ୍ୟକୁ ମଧ୍ୟ କୁହନ୍ତୁ ନାହିଁ। ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ। ଏଇସବୁ କହିବା ଫଳରେ ସେ ଆପଣଙ୍କ ଠାରୁ ତ ଚୋରେଇ ନେଇଯିବ ଆପଣଙ୍କର ଭଲ ଗୁଣକୁ, ତ ସିଏ କାମରେ ଲଗେଇବ, ବହୁତ ଆଗକୁ ବଢ଼ିବ, କିନ୍ତୁ ଆପଣ ସେଇ ଯେଉଁଠି ଅଛନ୍ତି ସେଇଠି ରହିଯିବେ। ତେଣୁ ଆପଣଙ୍କ ନିଜ ଲୋକ, ଆପଣଙ୍କର ସମ୍ପର୍କୀୟ ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କ ସହିତ ଅନ୍ୟାୟ ମଧ୍ୟ ହେଇପାରେ। ତେଣୁ ସାବଧାନ ରୁହନ୍ତୁ।
ତେଣୁ ତିନୋଟି ଗ୍ରହ ଯେହେତୁ ଏକା ସାଙ୍ଗରେ ଷଷ୍ଠ ଗୃହରେ ଅଛନ୍ତି, ବଡ଼ କଥା ରହିଲା ଆପଣଙ୍କ ଜୀବନରେ ହଲଚଲ ବନାଉଛନ୍ତି, ଯାହାକି ଆପଣ ଆଖି ବୁଜିକି କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆଉ ସେଇ ବିଶ୍ୱାସ ଆପଣଙ୍କୁ ଘାତକ ବନେଇଦେବ। ବିଶ୍ୱାସଘାତକ ଆପଣଙ୍କ ସହିତ କରିବେ ମଧ୍ୟ। ନିଜ ଲୋକ ଆପଣଙ୍କୁ ପ୍ରଥମେ ବିଶ୍ୱାସଘାତକ କରାଇବେ। ତେଣୁ ଆପଣ ସତର୍କ ରହିଯାଆନ୍ତୁ। ଆପଣଙ୍କର ଖୁସିକୁ ଆସିବା ପୂର୍ବରୁ ବିଦା କରିଦିଅନ୍ତୁ ନାହିଁ। ଆପଣଙ୍କ ଲକ୍ଷ୍ମୀକୁ ଆପଣ ଦୂରେଇ ଦିଅନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ କାହାକୁ ଅଧିକ କିଛି କଥା କହିବା ଉଚିତ ନୁହେଁ ଏବଂ କାହା କଥା ଶୁଣିବା ବି ଦରକାର ନାହିଁ। ଆପଣଙ୍କ ନିଜ କାମ, ନିଜ ବୁଦ୍ଧିକୁ, ନିଜ ବିବେକକୁ କାମରେ ଲଗାନ୍ତୁ। ଆପଣଙ୍କ ବୁଦ୍ଧି ବିବେକ କାହାକୁ ନେଇକି କାମରେ ଲଗାନ୍ତୁ ନାହିଁ। ଆପଣ ନିଜେ ହିଁ ହଇରାଣ ହେବେ, ସମସ୍ତେ ମଧ୍ୟ ଆପଣଙ୍କ ସହିତ ହଇରାଣରେ ପଡ଼ିବେ। ତ ଆପଣ ନିଜେ ଅନୁଭବ କରିଥିବେ, ଆପଣଙ୍କର ପୂର୍ବରୁ କିଛି ମନରେ ଆଇଡ଼ିଆ ଆସିଥିଲା, ଆପଣ କିଛି ବି ସେ ଆଇଡ଼ିଆକୁ କାମରେ ଲଗେଇ ପାରୁନଥିଲେ। ଆପଣ ପୂର୍ବରୁ ଯାନବାହନ କ୍ରୟ କରିବା ପାଇଁ ଭାବିଥିଲେ କିମ୍ବା ଘର ତିଆରି କରିବା ପାଇଁ ଭାବିଥିଲେ, କିଛି ବି ଆପଣଙ୍କ କାମ ଆରମ୍ଭ କରିବା ପାଇଁ ଆପଣ ଭାବିଥିଲେ, ସେ କାମଟି ଆରମ୍ଭ ହେବା ପୂର୍ବରୁ ହିଁ ବିଗିଡ଼ି ଯାଇଥିଲା। ଆପଣଙ୍କ କାମରେ ସଫଳତା ମିଳିନଥିଲା, ଆପଣଙ୍କର ବାଧା ସୃଷ୍ଟି ହେଇଥିଲା। ତ କ'ଣ ସେଇ ବାଧା ସୃଷ୍ଟି କାହିଁକି ହେଇଥିଲା, ଆପଣ ବର୍ତ୍ତମାନ ଜାଣି ରଖନ୍ତୁ। ଆପଣ ପୂର୍ବରୁ ଏଇ ଭୁଲ କରିଦେଇଛନ୍ତି କି ଆପଣଙ୍କର କିଛି ଗୋଟେ ଖୁସି ମିଳିଲା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଥିଲେ, କିମ୍ବା ଗୋଟେ ଛୋଟ କଥା ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ସେଇ କଥା ମଧ୍ୟ ଅନ୍ୟମାନଙ୍କୁ କହିଦେଉଛନ୍ତି। ତ ଏଇ କଥା ପାଇଁ ଆପଣ ବହୁତ ହଇରାଣ ହେଉଛନ୍ତି, ପସ୍ତେଇଛନ୍ତି ମଧ୍ୟ। ତେଣୁ ବର୍ତ୍ତମାନ ଆପଣ ଏଇ ସମୟକୁ ହାତଛଡ଼ା କରନ୍ତୁ ନାହିଁ। ଆପଣ ନିଜର ଆଇଡ଼ିଆକୁ, ନିଜର ସ୍ୱପ୍ନକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ, ନହେଲେ ଆପଣଙ୍କର ସବୁକିଛି ସ୍ୱପ୍ନ ଭାଙ୍ଗିକି ଚୁରମାର ହେଇଯିବ। ତେଣୁ ଆପଣଙ୍କର ନିଜ ଲୋକ ହୁଅନ୍ତୁ କିମ୍ବା ସମ୍ପର୍କୀୟ ହୁଅନ୍ତୁ, ଆପଣଙ୍କର ବେଶୀ କ୍ଲୋଜ୍ ବ୍ୟକ୍ତି ଯିଏ ବି ହୁଅନ୍ତୁ ନା କାହିଁକି, ଆପଣଙ୍କର ନିଜର କଥା, ନିଜର ସ୍ୱପ୍ନକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ନହେଲେ ଆପଣ ଆଖି ବୁଜିକି ଯଦି ବିଶ୍ୱାସ କରିବେ, କହିଦେବେ, ତେବେ ଆପଣ ହିଁ ହଇରାଣରେ ପଡ଼ିବେ। ତେଣୁ ଦର୍ଶକ ବନ୍ଧୁ, ଆଉ ଗୋଟେ ସାବଧାନ ଆପଣଙ୍କୁ ରଖିବାର ଅଛି। ଯେହେତୁ ଆପଣଙ୍କର ଗ୍ରହମାନଙ୍କର ସେନାପତି ମଙ୍ଗଳ ଅଟନ୍ତି, ମଙ୍ଗଳ ଆପଣଙ୍କର ସୁଖ ସୁବିଧା ପ୍ରଦାନ କରୁଛନ୍ତି, ଆପଣଙ୍କର ଯାନବାହନ କ୍ରୟ କରୁଛନ୍ତି, କିନ୍ତୁ ଆପଣଙ୍କର ଗୋଟିଏ ଭୁଲ ପାଇଁ ଆପଣ ନିଜେ ପସ୍ତେଇବେ। ତ ଆପଣଙ୍କ ଆଖ ପଡ଼ୋଶୀ ହେଉ, ଆପଣଙ୍କ ପରିବାର ହେଉ, ଆପଣ କେତେବେଳେ ବି ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ହଠାତ୍ ଆପଣଙ୍କର ଜୀବନରେ ଗୋଟେ ବଡ଼ ଝଡ଼ ପଳେଇ ଆସିବ, ଆପଣଙ୍କ ପରିବାରରେ ମାହୋଲ ଖରାପ ବି ହେଇଯିବ, ଆପଣଙ୍କ ପରିବାରରେ ସମସ୍ତଙ୍କ ସହିତ ଆପଣଙ୍କର ଝଗଡ଼ାଝାଣ୍ଟି ହେଇପାରେ ଏବଂ ଆପଣଙ୍କର କଥାବାର୍ତ୍ତାରେ ସାମଞ୍ଜସ୍ୟ ରହିବ ନାହିଁ। ଆପଣ ଏମିତି କିଛି କଥା କହିବେ, ଆପଣଙ୍କ ପରିବେଶ ବିଗିଡ଼ି ଯାଇପାରେ, ଆପଣଙ୍କ ଘରୁ ଖୁସି ଚାଲି ଯାଇପାରେ। ତ ଏଇସବୁ କାରଣ ମଙ୍ଗଳଙ୍କ ପାଇଁ। ତେଣୁ ନିଜର କଥାବାର୍ତ୍ତା ଉପରେ ସଂଯମତା ରକ୍ଷା କରନ୍ତୁ। ତା ସହିତ ମାଆଙ୍କର ଶରୀର ମଧ୍ୟ ଆପଣଙ୍କର ଖରାପ ହେବାର ଦେଖାଦେଉଛି। ମଙ୍ଗଳ ଯେହେତୁ ଚତୁର୍ଥ ଗୃହରେ ପ୍ରବେଶ କରିବେ, ଆପଣଙ୍କୁ ଉଗ୍ର ସ୍ୱଭାବର ବନେଇବେ, ଆପଣଙ୍କୁ ରାଗି ବନେଇବେ, ଅଗ୍ରସନ ଦେବେ। ତେଣୁ ରାଗିବା କାରଣରୁ ମାଆଙ୍କ ସହିତ ଯୁକ୍ତିତର୍କ ହୋଇପାରେ। ତ ମାଆଙ୍କ ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ। ତେଣୁ ମାଆଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ ମା ବାପା ଯେତେବେଳେ ଖୁସିରେ ରହିଥାନ୍ତି, ପରିବାର ଯେତେବେଳେ ଖୁସିରେ ରହିଥାଏ, ତ ଆପଣଙ୍କର ସବୁ କାମରେ ବାଧାବିଘ୍ନ ଦୂର ଆପେ ଆପେ ହୋଇଯାଇଥାଏ। ଆପଣଙ୍କର ସବୁ ସ୍ୱପ୍ନ ପୂର୍ଣ୍ଣ ହେଇଯାଇଥାଏ। ଆପଣ ଯାହା ଚାହାନ୍ତି ସେଇଟା କରି ରଖନ୍ତି। କିନ୍ତୁ ଘର ପରିବାରରେ ଯଦି ଅଶାନ୍ତି ସୃଷ୍ଟି ହେଲା, ଆପଣ ଯଦି ବାହାରେ ଖଟି ଖଟି ଆସୁଛନ୍ତି, ଭିତରକୁ ଆସୁଛନ୍ତି, ଘରକୁ ଆସୁଛନ୍ତି, ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ଇଏ କ'ଣ କହିଲାଣି, ସେ କ'ଣ କହିଲାଣି, ସମସ୍ତ କଥା ଶୁଣି ଶୁଣି ଆପଣ ଚିଡ଼ିଯିବେ, ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ରହିବ, ଆପଣ ଘରକୁ ଆସିବା ପାଇଁ ରାଜି ହେବେ ନାହିଁ। ତେଣୁ ଘର ପରିବାରରେ ଶାନ୍ତି କେମିତି ରହିବ, ସେଇଟା ଆପଣ ଚେଷ୍ଟା କରନ୍ତୁ, ସାବଧାନ ରୁହନ୍ତୁ। ନହେଲେ ମଙ୍ଗଳ ଯେତିକି ଭଲ ଫଳ ପ୍ରଦାନ କରିବେ, ଆପଣଙ୍କ ରାଗ କାରଣରୁ ପରିବାରରେ ଅଶାନ୍ତି ସୃଷ୍ଟି କରିବେ, ପରିବାରକୁ ଭାଗ ଭାଗ କରିଦେବେ। ଆଉ ଆପଣଙ୍କର ତ ମନ ଅଶାନ୍ତି ରହିବ, କାମ କେମିତି ଆପଣ କରିବେ, ଆପଣଙ୍କ ଘରକୁ ପଇସା କେମିତି ଆସିବ? ଆପଣ ସେଥିପାଇଁ ଚେଷ୍ଟା କରନ୍ତୁ, ଏବେଠାରୁ ସତର୍କ ରହିଯାଆନ୍ତୁ, ଆପଣଙ୍କ ରାଗକୁ ଛାଡ଼ନ୍ତୁ। ଆପଣ ଚେଷ୍ଟା କରନ୍ତୁ ଘର ପରିବାରରେ ଶାନ୍ତି ଫେରାଇ ଆଣିବା ପାଇଁ। ଦେଖନ୍ତୁ, ତୃତୀୟ ସାବଧାନ ଆପଣଙ୍କୁ ରହିବାର ଅଛି, ଯାହାକି ଗୁରୁ, ବୃହସ୍ପତି, ଶୁକ୍ର ଯେହେତୁ ରାଶି ପରିବର୍ତ୍ତନ କରି ଏକାଠି ରହୁଛନ୍ତି, ଏକାଠି ଅବସ୍ଥାନ କରିବେ, ତ ସେହି ସମୟଟି ଆପଣଙ୍କୁ ନିଶ୍ଚିତ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣଙ୍କର ପେଟଜନିତ ସମସ୍ୟା, ଲିଭର ସମସ୍ୟା, ଡାଇଜେସନର ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଚର୍ବି ବୃଦ୍ଧି ହେଇପାରେ, ତ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ହେଇପାରେ। ତେଣୁ ଏହି ସମୟରେ ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରିବା ଉଚିତ। ଆପଣ ଚେଷ୍ଟା କରନ୍ତୁ ଘର ତିଆରି ଖାଦ୍ୟ ଖାଇବା ପାଇଁ ଏବଂ ଅଧିକ ମାତ୍ରାରେ ରାଗ ନ ଖାଇବା ପାଇଁ। ଯଦି ରାଗ ଖାଇବେ, ଆପଣଙ୍କ ପେଟଜନିତ ସମସ୍ୟା ଅଧିକ ମାତ୍ରାରେ ବଢ଼ିବ। ତେଣୁ ଆପଣ ଟିକେ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଏହି ସମୟରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତେଣୁ ଏଇ ତିନୋଟି ସାବଧାନ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଘର ପରିବାରରେ ଶାନ୍ତି ଆସିବ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ହେବ, ଆପଣଙ୍କ ସ୍ୱପ୍ନ ମଧ୍ୟ ପୁରା ହେଇଯିବ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦୁଇଟି ପ୍ରତିକାର ରହିଛି, ଯାହାକି ଆପଣ ଯଦି ଏହି ପ୍ରତିକାର କରିବେ ତେବେ ଆପଣଙ୍କର ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ, ସମାଧାନ ବାଟ ଫିଟିଯିବ। ତେଣୁ ଦେଖନ୍ତୁ, ପ୍ରଥମେ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଦି ଆପଣ ପ୍ରତିକାର ସ୍ୱରୂପ କରିବେ, ଆପଣଙ୍କ ଘରେ ଖୁସି ଫେରିଆସିବ, ଆପଣଙ୍କର ସବୁ କାମରେ ବାଧାବିଘ୍ନ ମଧ୍ୟ ଦୂର ହେଇଯିବ। ଯାହାକି ଆପଣ ମଙ୍ଗଳବାର ଦେଖିକି ହନୁମାନ ମନ୍ଦିର ଯାଆନ୍ତୁ ଏବଂ ଲବଙ୍ଗ ଏବଂ ଗୋଟେ ଗୁଜୁରାତି ଆଣିକି ଏକ ଅରଖ ଗଛର ପତ୍ରରେ ଥୋଇକି, ଗୋଟେ ଟଙ୍କିକିଆ କଏନ୍ ତା ଦେହରେ ଥୋଇକି ହନୁମାନଙ୍କୁ ଅର୍ପଣ କରନ୍ତୁ। ନିଜର ମନସ୍କାମନା ବିଷୟରେ କୁହନ୍ତୁ, ଘର ପରିବାରର ଅଶାନ୍ତି କଥା କୁହନ୍ତୁ। ଦେଖିବେ ଆପଣଙ୍କର ଘର ପରିବାରରେ ଅଶାନ୍ତି ଦୂର ହେଇଯିବ, ଆପଣଙ୍କ ମନସ୍କାମନା ମଧ୍ୟ ପୁରା ହେଇଯିବ। ଏବଂ ଯଦି ବଜରଙ୍ଗ ବାଣ ପାଠ କରିବେ, ହନୁମାନ ଚାଳିଶା ପାଠ କରିବେ ସେ ସେଇ ସମୟରେ, ତେବେ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ପ୍ରତିକାର ରହିଲା, ଯାହାକି ଆପଣ ରାହୁଙ୍କୁ ଏବଂ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତା ସହିତ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ କଞ୍ଚା କ୍ଷୀର ନେଇକି ଓମ୍ ନମ ଶିବାୟ ଜପ କରିକି ଶିବଙ୍କ ଉପରେ ଅର୍ପଣ କରନ୍ତୁ।